ସଫଳତା ସେ ହିଁ ପାଏ ଯିଏ ବାରମ୍ବାର ପ୍ରୟାସ କରେ। ଶୁଭ ସକାଳ ତୁମମାନଙ୍କୁ ସମସ୍ତଙ୍କୁ। ଅକ୍ଟୋବର ମାସର ଶେଷ ରବିବାରକୁ ହାର୍ଦ୍ଦିକ ସ୍ୱାଗତ। ତାହେଲେ ଆସ ଆରମ୍ଭ କରିବା ସେହି ବହୁ ପ୍ରତୀକ୍ଷିତ କାର୍ଯ୍ୟକ୍ରମ ଧକ୍ ଧକ୍ କୁଇଜ୍ ପ୍ଲସ୍ର କମ୍ପିଟିସନ୍ ଭାଗ। କମ୍ପିଟିସନ୍ ସଣ୍ଡେର ପ୍ରଥମ ପ୍ରଶ୍ନ, କେଉଁ ପ୍ରାଣୀର ତିନୋଟି ହୃତ୍ପିଣ୍ଡ ରହିଛି? ଭାରି ଇଣ୍ଟରେଷ୍ଟିଂ ପ୍ରଶ୍ନଟିଏ, ଆଗରୁ ତମେ ଜାଣିସାରିଛ, ଅସୁବିଧା କିଛି ନାହିଁ। କେଉଁ ପ୍ରାଣୀର ତିନୋଟି ହୃତ୍ପିଣ୍ଡ ରହିଛି? ଏ ମାଛ, ବି କୁମ୍ଭୀର, ସି ଚିଙ୍ଗୁଡ଼ି, ଡି ଅକ୍ଟୋପସ୍। ତାହେଲେ ସଠିକ୍ ଉତ୍ତରଟି ବାଛି ନେଇ ଟାଇପ୍ କରିବା ଆରମ୍ଭ କରିଦିଅ। ଏବେ ଆମେ ଡିଆଁ ମାରିବା ଦ୍ୱିତୀୟ ପ୍ରଶ୍ନକୁ। ଦ୍ୱିତୀୟ ପ୍ରଶ୍ନରେ କ'ଣ ରହିଛି? ବହୁ ଚର୍ଚ୍ଚିତ ହିନ୍ଦୀ ଚଳଚ୍ଚିତ୍ର ସୋଲେର ଖଳନାୟକଙ୍କ ନାମ କ'ଣ? ବର୍ତ୍ତମାନ ହିନ୍ଦୀ ଚଳଚ୍ଚିତ୍ର ଫିଲ୍ମ ପୃଷ୍ଠାର ପ୍ରଶ୍ନଟି ଆସିଛି। ବହୁ ଚର୍ଚ୍ଚିତ ହିନ୍ଦୀ ଚଳଚ୍ଚିତ୍ର ସୋଲେର ଖଳନାୟକଙ୍କ ନାମ କ'ଣ? ଏ କାଳିଆ, ବି ସାକାଲ, ସି ଗବ୍ବର ସିଂ, ଡି ବୀରୁ। ବହୁତ ମଜାଦାର ପ୍ରଶ୍ନଟି। ଏବେ ଆମେ ପୁଣି ଡିଆଁ ମାରିବା ପ୍ରଶ୍ନ ନମ୍ବର 3କୁ। ମହାଭାରତ ଯୁଦ୍ଧରେ ଅର୍ଜୁନ କାହାର ମୃତ୍ୟୁର ପ୍ରତିଶୋଧ ନେବା ପାଇଁ ଯଦ୍ରବଦ୍ଧ କରିଥିଲେ? ପୁଣି ଥରେ ପ୍ରଶ୍ନଟି କହିଦେଉଛି, ମହାଭାରତ ଯୁଦ୍ଧରେ ଅର୍ଜୁନ କାହାର ମୃତ୍ୟୁର ପ୍ରତିଶୋଧ ନେବା ପାଇଁ ଯଦ୍ରଥ ବଦ୍ଧ କରିଥିଲେ? ଏ ଶ୍ରୁତକୀର୍ତ୍ତି, ବି ବବ୍ରୁବାହନ, ସି ରାବଣ, ଡି ଅଭିମନ୍ୟୁ। ଏବେ ଆମେ ଚତୁର୍ଥ ପ୍ରଶ୍ନକୁ ଦେଖିବା। ପ୍ରିୟ ପ୍ରତିଯୋଗୀଗଣ, କ୍ରିକେଟ ଜଗତରେ କେଉଁ କ୍ରୀଡ଼ାବିତଙ୍କୁ ମହାରାଜା ନାମରେ ନାମିତ କରାଯାଇଛି? ଏହା କ୍ରିକେଟ ଜଗତର ପୃଷ୍ଠାରୁ ଆସିଛି। ପ୍ରଶ୍ନ ନମ୍ବର 4, କ୍ରିକେଟ ଜଗତରେ କେଉଁ କ୍ରୀଡ଼ାବିତଙ୍କୁ ମହାରାଜ ନାମରେ ନାମିତ କରାଯାଇଛି? ଏ ଗାଙ୍ଗୁଲି, ବି ବିରାଟ, ସି ଶିଖର, ଡି ସଚିନ। ତାହେଲେ ଆଉ ଡେରି କାହିଁକି? ସଠିକ୍ ଉତ୍ତରଟି ଚୟନ କରିନିଅ। ଏବେ ଆମେ ପଞ୍ଚମ ପ୍ରଶ୍ନକୁ ଯିବା। ଗଣିତ ପୃଷ୍ଠାରୁ, ଶୂନ୍ୟ ସ୍ଥାନରେ କେତେ ହେବ? 6 ହରଣ 2 ଗୁଣନ 1 ଯୋଗ 2। 6 ହରଣ 2 ବନ୍ଧନୀ ମଧ୍ୟରେ 1 ଯୋଗ 2 ସମାନ କେତେ? ଏ 0, ବି 1, ସି 2, ଡି 3। ତାହେଲେ ଗଣିତ କଷିବା ଆରମ୍ଭ କରିଦିଅ। ସଠିକ୍ ଉତ୍ତରଟି ବାଛିନିଅ ଏବଂ ପ୍ରଶ୍ନ ନମ୍ବର 6କୁ ବର୍ତ୍ତମାନ ଦେଖ। ମଗଧ ସାମ୍ରାଜ୍ୟର ପ୍ରତିଷ୍ଠାତା କିଏ? ଇତିହାସ ପୃଷ୍ଠାରୁ, ମଗଧ ସାମ୍ରାଜ୍ୟର ପ୍ରତିଷ୍ଠାତା କିଏ? ଏ ବରାହମିହିର, ବି ଚନ୍ଦ୍ରଗୁପ୍ତ, ସି ଖାରବେଳ, ଡି ବିମ୍ବିସାର। ଯଦି ନୂଆ କରି ଭିଡ଼ିଓଟି ଦେଖୁଛ, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ତୁମର ଲାଇକ୍ଟିଏ ମୋ ପାଇଁ ଶୁଭେଚ୍ଛାଟିଏ ଏବଂ ଲାଇକ୍ କରିବାକୁ ମଧ୍ୟ ଭୁଲ ନାହିଁ। ଏବେ ପ୍ରଶ୍ନ ନମ୍ବର 7, ଉଚ୍ଚ ସଦନର ସଦସ୍ୟମାନଙ୍କର କାର୍ଯ୍ୟକାଳ କେତେ ବର୍ଷ ଅଟେ? ଏ 7, ବି 6, ସି 3, ଡି 5। ଗତଥର ଏହି ପ୍ରଶ୍ନଟି ତୁମମାନଙ୍କର ମନରେ ଟିକେ କନଫ୍ୟୁଜ୍ ସୃଷ୍ଟି କରିଥିଲା। ଏଠାରେ ସଦସ୍ୟମାନଙ୍କର ଯୋଡ଼ା ହେଇନଥିଲା, ଏଥର ଯୋଡ଼ି ଦେଇଛି, ଅସୁବିଧା ଆଉ କିଛି ହେବାର ନାହିଁ। ଏବେ ଆମେ ପ୍ରଶ୍ନ ନମ୍ବର 8କୁ ଦେଖିବା। ପ୍ରଶ୍ନ ନମ୍ବର 8 କ'ଣ କହୁଛି? ଭାଙ୍ଗଡ଼ା କେଉଁ ରାଜ୍ୟର ଲୋକନୃତ୍ୟ ଅଟେ? ଭାଙ୍ଗଡ଼ା ଗୋଟେ ଡ୍ୟାନ୍ସ, ଗୋଟେ ନୃତ୍ୟ, ତୁମେମାନେ ସମସ୍ତେ ଦେଖିଥିବ ନିଶ୍ଚିତ ଭାବରେ। ସେଇ ଭାଙ୍ଗଡ଼ା କଥା କୁହାଯାଉଛି। ଭାଙ୍ଗଡ଼ା କେଉଁ ରାଜ୍ୟର ଲୋକନୃତ୍ୟ ଅଟେ? ଏ ହରିୟାଣା, ବି ରାଜସ୍ଥାନ, ସି ପଞ୍ଜାବ, ଡି ଗୁଜୁରାଟ। ତାହେଲେ ସଠିକ୍ ଉତ୍ତରଟି ଚୟନ କରିଦିଅ ଏବଂ ଟାଇପ୍ କରିବା ଆରମ୍ଭ କରିଦିଅ। ଯେତେ ଶୀଘ୍ର ପାରିବା ଆମେ ଉତ୍ତରଟି ପଠାଇବା। ଏବେ ପ୍ରଶ୍ନ ନମ୍ବର 9କୁ ଦେଖିବା। ଫେସବୁକ୍ର ମୁଖ୍ୟ ଫାଉଣ୍ଡର କିଏ? ତୁମେମାନେ ସମସ୍ତେ ଫେସବୁକ୍ ଚଲାଉଥିବ, ଦେଖୁଥିବ। ସେଇ ଫେସବୁକ୍ର ମୁଖ୍ୟ ଫାଉଣ୍ଡର କିଏ? ଏ ଲେରି ପେଜ୍, ବି ସେର୍ଜି ବ୍ରିନ୍, ସି ସୁନ୍ଦର ପିଚାଇ, ଡି ମାର୍କ ଜୁକେରବର୍ଗ।
ବହୁତ ସୁନ୍ଦର ପ୍ରଶ୍ନଟିଏ। ଏବେ ଆମେ ସବାଶେଷ ପ୍ରଶ୍ନକୁ ଯିବା, ପ୍ରଶ୍ନ ନମ୍ବର 10, ଅନ୍ତିମ ପ୍ରଶ୍ନ। ନାସିକର କେଉଁ ନଦୀ କୂଳରେ କୁମ୍ଭ ମେଳା ଅନୁଷ୍ଠିତ ହୁଏ? ନାସିକର କେଉଁ ନଦୀ କୂଳରେ କୁମ୍ଭ ମେଳା ଅନୁଷ୍ଠିତ ହୁଏ? ଏ ମହାନଦୀ, ବି ଗୋଦାବରୀ, ସି କୃଷ୍ଣା, ଡି ଯମୁନା। ତାହେଲେ ପ୍ରଶ୍ନ ଗୁଡ଼ିକ ଶେଷ ହେଇଯାଇଛି। ଉତ୍ତର ଗୁଡ଼ିକ ଯାହା ତାହା ଟିପା ଖାତାରେ ଲେଖି ସାରିଲା ପରେ ସାଙ୍ଗେ ସାଙ୍ଗେ ହ୍ୱାଟ୍ସଆପ୍ରେ ଟାଇପ୍ କରିବା ଆରମ୍ଭ କରିଦେବା। ଠିକ୍ ଅଛି। ଭଗବାନ ତୁମମାନଙ୍କର ସମସ୍ତଙ୍କର ମଙ୍ଗଳ କରନ୍ତୁ। ତୁମର ଚଲାପଥ ପୁଷ୍ପିତ ହେଉ, ତୁମ ଦେଖିଥିବା ସ୍ୱପ୍ନ ସାକାର ହେଉ। ସମସ୍ତଙ୍କୁ ବହୁତ ବହୁତ